ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜ ବାରିପଦା ରେଞ୍ଜ ଅଧୀନ ବାରିପଦା ଉଦଳା ମୁଖ୍ୟ ରାସ୍ତା ଚିଟିଆ ଛକ ନିକଟରୁ ଏକ ଅଟୋରୁ 2ଟି ହାତୀଦାନ୍ତ ଜବତ କରାଯାଇଛି ଏବଂ 5 ଜଣ ଗିରଫ ହୋଇଛନ୍ତି। ଏହି ହାତୀଦାନ୍ତର ଓଜନ 600ରୁ 700 ଗ୍ରାମ ହୋଇଥିବା ବେଳେ ଗିରଫ ହୋଇଥିବା 5 ଅଭିଯୁକ୍ତମାନେ କୁଣ୍ଡାବାଇ ଅଞ୍ଚଳର ଦେବେନ୍ଦ୍ର ମହାଲି, ପଙ୍କଜ କୁମାର ମହାଲି, ଜଗନ୍ନାଥ ସିଂ, ସୁଶାନ୍ତ ସିଂ, ବନୁ ସିଂ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସନ୍ଧ୍ୟା 8 ଘଣ୍ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଚିଟିଆ ଛକ ଏକ ଅଟୋ ଯୋଗେ ଅଭିଯୁକ୍ତମାନେ ହାତୀ ଦାନ୍ତ ନେଇ ଯାଉଥିବା ସମୟରେ ବନ ବିଭାଗ ଦ୍ୱାରା ଧରାପଡ଼ିଥିବା କଥା କହିଛନ୍ତି ବାରିପଦା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀଧର ବେହେରା। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ଯାହା ଆପଣମାନେ ଦେଖିପାରୁଛନ୍ତି, ଏହାର ଭିଜୁଆଲ ଦେଖିପାରୁଛନ୍ତି। ବାରିପଦା ରେଞ୍ଜ ଅଧୀନ ବାରିପଦା ଉଦଳା ମୁଖ୍ୟ ରାସ୍ତା ଚିଟିଆ ଛକ ନିକଟରୁ ଏକ ଅଟୋରୁ 2ଟି ହାତୀଦାନ୍ତ ଜବତ କରାଇ 5 ଜଣ ଗିରଫ ହୋଇଛନ୍ତି। ହାତୀଦାନ୍ତର ଅନୁମାନିକ ଓଜନ 700ରୁ 600 ଗ୍ରାମ ହୋଇଥିବା ବେଳେ ଗିରଫ ହୋଇଥିବା 5 ଅଭିଯୁକ୍ତମାନେ କୁଣ୍ଡାବାଇ ଅଞ୍ଚଳର ଦେବେନ୍ଦ୍ର ମାହାଳି, ପଙ୍କଜ କୁମାର ମାହାଳି, ଜଗନ୍ନାଥ ସିଂ, ସୁଶାନ୍ତ ସିଂ, ବେନୁ ସିଂ ବୋଲି ଜଣାପଡ଼ିଛି। ଯାହା ବର୍ତ୍ତମାନ ଏକ ସୂଚନା ଆପଣମାନଙ୍କ ପାଇଁ ରହିଛି।
Lakshmidhar Behera, range officer, Baripada range, Baripada forest division.
ଯେଉଁ ସାର୍ ହାତୀ ଦାନ୍ତ ଜବତ ହେଲା, କେମିତି ଜାଣିବାକୁ ଥିଲା, କୋଉଠୁ ଜବତ ହେଲା?
ଏମିତି ଗୋଟେ କନଫିଡେନ୍ସିଆଲ ମେସେଜ ପାଇଥିଲୁ, ଆଉ ସେଇ ଅନୁସାରେ ଆମେ ରେଗୁଲାର ପ୍ରୋସେସରେ ଚେକିଂ କରୁଥିଲୁ ଆଜି ଭେହିକିଲ୍ ଗୁଡ଼ାକୁ। ଆମର ଡୁକୁରା ପାଖ ଟିଟିଆ ଛକରେ ବହୁତ ବ୍ୟାଗ୍ ଫ୍ୟାଗ୍ ବି ଚେକ୍ କରିଥିଲୁ ବହୁତ ଗାଡ଼ିରେ, ଆଉ ଏଇ ଗାଡ଼ିରୁ ଚେକ୍ କଲାରୁ ଦୁଇଟି ହାତୀଦାନ୍ତ ମିଳିଛି।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ 5 ଜଣ ଗିରଫ ହେଇଛନ୍ତି, ଆଉ ସେମାନେ ଯେଉଁ ଅଟୋରେ ଆସୁଥିଲେ ତାହା ମଧ୍ୟ ସିଜର ହେଇଛି।
ହାତୀ ଦାନ୍ତ ସାର୍ କେତେ ଓଜନର ହବ ଆଉ କେତେ ମୂଲ୍ୟ, ତାର ଆନୁମାନିକ ମୂଲ୍ୟ କେତେ ରହିବ?
ଆନୁମାନିକ ମୂଲ୍ୟ ତ ଏକ୍ଜାକ୍ଟଲି ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ 700 ଗ୍ରାମ ଆଉ ଗୋଟିଏ 600 ଗ୍ରାମ ଅଛି।